Hey guys, good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ସେମିତି କିଛି ପ୍ଲାନିଂ ନାହିଁ, ଯାହା ହେବ ଦେଖାଯିବ। ଛୁଆ ଏବେ ପାଠ ପଢ଼ୁଛି, ତାକୁ ନେଇକି ସ୍କୁଲ ଯିବି, ତାପରେ ଦେଖିବା। କଲେଜ ଯାଇନି 4-5 ଦିନ ହେଲାଣି। ଆଜି କ୍ଲାସ୍ କେତେବେଳେ କହିଲେ ଯିବା କଲେଜ ଟିକେ, ସେଠୁ ଘରକୁ ଯିବା, ଗାଧେଇ ପାଧେଇ ଫ୍ରେଶ୍ ହେଇକି ତାପରେ ଖାଇବା। ତ ଗାଇଜ୍, ଏବେ ଆମେ ସବୁ ରେଡ଼ି ହେଇସାରିଲେଣି, ବାବା, ମାମା, ମୁଁ ଯିବା ନର୍ସରୀ ଗଛ ଆଣିବା ପାଇଁ। ଏ ଦେଖ, ଏ ସବୁ କୁଣ୍ଡ ଗୁଡ଼ାକ ସବୁ ସଜେଇକି ରଖିଦିଆଯାଇଛି। ଏଇଠୁ ସେପଟେ ଯାଏ ବାବା କଥା ହେଉଛନ୍ତି ସାର୍ଙ୍କ ସାଙ୍ଗରେ ଆଉ ରଞ୍ଜନ ଅଙ୍କଲଙ୍କ ସାଙ୍ଗରେ। ଆଉ ଆମେ ରେଡ଼ି କରିସାରିଲେଣି କାର୍ର, ମେ ବି ଯିବା, କାହିଁକିନା ଗଛ ଗୁଡ଼ାକ ଆଣିବା, ତିନି ଜଣ ଯିବା। ଆଉ ପୁରାପୁରି ରେଡ଼ି ଆମେ। ଏଇ ଯେ ମାସ୍କ ପିନ୍ଧିବାର କିଛି କାରଣ ଅଛି, ତ ସେଇଥିପାଇଁ ମୁଁ ପିନ୍ଧୁଛି, ସେଇଟା ଖୋଲିକି କହିପାରିବିନି। ଗାଇଜ୍, ଏବେ ରାସ୍ତାରେ ଅଛି, ଯାଉଛେ ଆମେ ଗଛ ଆଣିବା ପାଇଁ ନର୍ସରୀ। ଗାଇଜ୍, ଢେର ସାରା ଗଛ ପହଞ୍ଚିଛି ନର୍ସରୀ। ୱାଓ। ଏଗୁଡ଼ାକ ତ ଏଇ ବଢ଼ିଆ ଦେଖାଯାଉଛି। ଏ ଯୋଉଟା ବଢ଼ିଆ ଦେଖାଯାଉଛି, ସେ ଯୋଉ କାକ୍ଟସ୍ ମାନେ ସବୁ ମରୁଭୂମି ଜାତୀୟ ଗଛ। ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ମନ୍ଦିର, ମନ୍ଦିର ସାମ୍ନାରେ ଏଗୁଡ଼ା ସବୁ ଗଛ ଅଛି। ଏପଟ ଗୁଡ଼ାକ ଫୁଲ ଗଛ ସେଠି ଅଛି। ଏଇଟା କିସଟା କନି ଆମ୍ବ ଗଛ। ଆଉ ଏଇଠି ବଢ଼ିଆ ବଢ଼ିଆ ଗଛ ସବୁ ଅଛି। ୱାଓ, ନା ଗାଇସ୍, ପୁରା ମସ୍ତ ଦେଖାଯାଉଛି, ଲୁକ୍ଟା ପୁରା ଅଲଗା ପ୍ରକାର। ପୁରା ମସ୍ତ ଦେଖାଯାଉଛି। ଗଛ ବାଛିକି ନବା। ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି ଏଇଟା। ଗଛ ବାଛିକି ନେଲା ବେଳେ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ା ସବୁ ଘରେ ଯେଉଁ ରଖିବା ପାଇଁ, ଗଛ ରଖିବା ପାଇଁ ଏଗୁଡ଼ାକ। ଗାଇସ୍, ଦେଖ ଠେକୁଆ। ଗାଇସ୍, ଗୋଟେ କୁକୁର କେତେ ମୋଟା ଦେଖାଯାଉଛି। ତ ଗାଇସ୍, ଖାଇବା ପିଇବା ସବୁ ସରିଯାଇଛି, ଆଉ ଏବେ ଶୋଇବା ରେଡ଼ି କରିସାରିଲିଣି। ଆଉ ଆଶା କରୁଛି ଆଜି ବ୍ଲଗ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank for watching, bye, ନମସ୍କାର, ଜୟ ଜଗନ୍ନାଥ।